ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ମୁଁ ଜଗମୋହନ, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣ ଯଦି ଆମର ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜି ଆମେ ସପ୍ତମ ଅଧ୍ୟାୟର ସଡ଼କ ସୁରକ୍ଷା ପାଠର ଆମେ ଦ୍ୱିତୀୟ ଭାଗକୁ ଯିବା। ପୂର୍ବ ପାଠରେ ଆମେ ସଡ଼କ ସୁରକ୍ଷା ଶିକ୍ଷାର ସମାନ୍ତର ପ୍ରଗତିର ବେସିକ ପାର୍ଟ କରିକି ଗୋଟିଏ ଏକ୍ଜାମ୍ପଲ ନେଇଥିଲେ। ଆଜି ଆମେ କ'ଣ କରିବା? ଆଉ ଗୋଟିଏ ଏକ୍ଜାମ୍ପଲ ନେଇକରି ଆଉ ଟିକେ ଆହୁରି ଭାବରେ ଏ ପାଠଟାକୁ ବୁଝିବା। ତ ପ୍ରଶ୍ନ ଆଡ଼କୁ ଯିବା, ଆମେ ଦେଖିବା। ପ୍ରଶ୍ନ ଅଛି, କୌଣସି ସଡ଼କ ଉପରେ ଲଗାଯାଇଥିବା ଟ୍ରାଫିକ ଲାଇଟ୍ ଗୁଡ଼ିକର ଦୂରତା ଏକ ସମାନ୍ତର ଶ୍ରେଣୀ ବିଶିଷ୍ଟ। ଯଦି ତୃତୀୟ ଲାଇଟ୍ର ଦୂରତା 1500 ମିଟର ଏବଂ ଅଷ୍ଟମ ଲାଇଟ୍ର ଦୂରତା 3000 ମିଟର, ତେବେ 15ତମ ଲାଇଟ୍ର ଦୂରତା କେତେ ନିର୍ଣ୍ଣୟ କର। ଏଠାରେ ପ୍ରଶ୍ନ ଦେଇଦେଇଛି। ଏଠାରେ ତୃତୀୟ ଲାଇଟ୍ର ଦୂରତା ବି ଦେଇଦେଇଛି ଏବଂ ଅଷ୍ଟମ ଲାଇଟ୍ର ଦୂରତା ଦିଆହେଇଛି। ତେବେ ଆମକୁ ମାଗୁଛି କ'ଣ ନା 15ତମ ଲାଇଟ୍ର ଦୂରତା କେତେ ନିର୍ଣ୍ଣୟ କର କୁହାହେଇଛି। ତ ଆମେ ଉତ୍ତର ଆଡ଼କୁ ଯିବା। ସମାଧାନ। ସମାନ୍ତର ଶ୍ରେଣୀର n ତମ ପଦ is equal to କ'ଣ ହବ? N ତମ ପଦ କ'ଣ ହୁଏ? ସମାନ୍ତର ଶ୍ରେଣୀ ପ୍ରଗତିରେ Tn is equal to କ'ଣ ହୁଏ? A plus n minus 1 whole into d ହୁଏ। ଅତଏବ ଆମକୁ ଦିଆହେଇଛି କେତେ? ଦତ୍ତ ଅଛି କ'ଣ? ତୃତୀୟ ଲାଇଟ୍ର ଦୂରତା। ଅତଏବ ତୃତୀୟତମ ପଦ ପ୍ରଶ୍ନାନୁସାରେ ତୃତୀୟ ପଦ ମାନେ n ଜାଗାରେ କେତେ ବସେଇବା? 3 ବସେଇବା। ତୃତୀୟ T3 is equal to ଏଟା ଏ ରହିବ, a plus n ଜାଗାରେ କେତେ ବସିବ? 3, 3 minus 1 into d is equal to ତାର ଦୂରତା କେତେ ଦେଇଛି? 1500 ମିଟର ଦେଇଛି। ଏଠି ଲେଖିବା କେତେ? 1500। Implies that a plus 3 minus 1 ମାନେ କେତେ ହେଇଯିବ? 2, d ଟା d ରହିବ, a plus 2d is equal to ହେଇଯିବା ଗଲା କେତେ? 1500। ଏଟା ଆମେ କ'ଣ କରିବା? ଇକ୍ୱେସନ ଫାର୍ଷ୍ଟ ଦେଇଦେବା। ସେହିପରି କ'ଣ ଦେଇଛି ଆମର? ଅଷ୍ଟମ ଲାଇଟ୍ର ଦୂରତା 3000 ମିଟର। ଅଷ୍ଟମ ମାନେ T8। T8 is equal to କ'ଣ ହେବ? N ଜାଗାରେ ବସେ a, n ଜାଗାରେ 8 ବସିବ, ତ ଏଇଟା a ରହିବ, a plus n, n ରହିଲା 8 minus 1 whole into d is equal to କେତେ ହେଇଗଲା ଆମର? 3000 ମିଟର ଦେଇଛି, is equal to କେତେ ହେବ? 3000। Implies that ଏଟା କ'ଣ ହେବ? ଏଟା a ହେବ, 8 minus 1 is equal to କ'ଣ ହେଇଗଲା? 7, 7 d ଟା d। ତ a plus 7d is equal to ହେଲା କେତେ? 3000। ଏଟା ଆମେ ଇକ୍ୱେସନ ଫାର୍ଷ୍ଟ ସେକେଣ୍ଡ ଦେଇଦେବା। ବର୍ତ୍ତମାନ କ'ଣ କରିବା? ଏଇଟା ଗୋଟେ ସମୀକରଣ ବାହାରିଲା, ଏଇଟା ଗୋଟେ ସମୀକରଣ ବାହାରିଲା। ତ ସମୀକରଣ ଓ ଫାର୍ଷ୍ଟ ଓ ସେକେଣ୍ଡକୁ ଆମେ କ'ଣ କରିଦେବା? ବିୟୋଗ କରିଦେବା। ତ ଲେଖିବା ଏଠି ସମୀକରଣ ଫାର୍ଷ୍ଟ ଓ ସେକେଣ୍ଡକୁ ବିୟୋଗ କରିବା। ତ ସମୀକରଣ ଫାର୍ଷ୍ଟ କେତେ ଅଛି ନା ସମୀକରଣ ଫାର୍ଷ୍ଟ ଅଛି a plus 2d is equal to 1500 ଅଛି। ସମୀକରଣ ଫାର୍ଷ୍ଟ ଅଛି କେତେ? A plus 2d is equal to ଅଛି କେତେ? 1500। ଆଉ ସମୀକରଣ ସେକେଣ୍ଡ କ'ଣ ଅଛି? A plus 7d is equal to 3000 ଅଛି। ଆମେ କ'ଣ କରିବା? ବିୟୋଗ କରିବା। ବିୟୋଗ କଲେ କ'ଣ ହୁଏ ନା ବିୟୋଗ ଯେତେବେଳେ କରିଥାଏ, ଆମେ ଅପସାରଣ ପ୍ରଣାଳୀରେ ପଢିଛି, କ'ଣ ପଢିଛି? ପ୍ଲସଟା କ'ଣ ହେଇଯାଏ? ମାଇନସ୍ ହେଇଯାଏ। ପ୍ଲସଟା ବି ମାଇନସ୍ ହେଇଯିବ, ଏଇଟା ବି ପ୍ଲସ୍ ହେଇଯିବ, ମାନେ କ'ଣ ହେଇଯିବ? ମାଇନସ୍ ହେଇଯିବ। ତ plus a minus a cancel ହେଇଗଲା। ତାପରେ 2d ରୁ 7d ବିୟୋଗ କରିଦେବା। 7 2 ଗଲେ ହେଇଗଲା କେତେ? 5d। ବଡ଼ ସଂଖ୍ୟାରେ ମାଇନସ୍ ଅଛି, ଉତ୍ତର ହେବ ମାଇନସ୍। Is equal to ଏଇଟା 3000 1500 ବିୟୋଗ କରିବା। 3000 1500 ବିୟୋଗ କଲେ କେତେ ହେଇଯିବ ନା 1500 ହେବ। ଏଠାରେ ବି ବଡ଼ ସଂଖ୍ୟାରେ ମାଇନସ୍ ଅଛି, ତ ଏଠାରେ ଉତ୍ତର ହେଲା ମାଇନସ୍। ଦେଖ, ଉଭୟ ସାଇଡରେ ଆମର କ'ଣ ରହିଛି? ମାଇନସ୍ ଚିହ୍ନ ରହିଛି। ତ ମାଇନସ୍ ମାଇନସ୍ ଆମେ କ'ଣ କରିଦେବା? କ୍ୟାନସେଲ କରିଦେବା। ତ ରହିଲା କେତେ? 5d is equal to 1500। ତାହେଲେ d is equal to କ'ଣ ହେବ? D is equal to 1500। ଏଠି ଗୁଣନ ହେଇକି ଅଛି 5 into d। ଏଇଟା ଆସିଲେ କ'ଣ ହେବ? 5 ଏପଟେ ଆସିଲେ ହରଣ ହେଇଯିବ। ତ 5 କାଟିଦେବା କି 5 3 15, 5 0 0, 5 0 0। ତ d ର ମୂଲ୍ୟ କେତେ ପାଇଲା ଆମେ? D ର ମୂଲ୍ୟ ପାଇଲା ଆମେ 300। D ର ମୂଲ୍ୟ ଆମେ ପାଇଲା 300। ବର୍ତ୍ତମାନ ଏଇ d ର କ'ଣ କରିବା ଯେ ସମୀକରଣ 1 କିମ୍ବା ସମୀକରଣ 2 ରେ ଆମେ କ'ଣ କରିବା? D ର ମାନକୁ ବସେଇ ଦେଲେ ଆମେ a ର ମୂଲ୍ୟ ପାଇଯିବା। ବର୍ତ୍ତମାନ d ର ମାନକୁ ସମୀକରଣ 1 ରେ ବସେଇଦେବା। ସମୀକରଣ 1 ରେ ପାଇବା। ସମୀକରଣ 1, ସମୀକରଣ 1 କେତେ ଅଛି ନା a plus 2d is equal to ଅଛି କେତେ? 1500 ଅଛି। ତ ଏଠାରେ a କୁ a plus 2d, d ର ମୂଲ୍ୟ କେତେ ଅଛି? ମାନ ପାଇଛୁ କେତେ? 300। ଏଠି ଲେଖିଦେବା ଆମେ 300 is equal to 1500। 2d ମାନେ 2 ଗୁଣନ 300। ତ a is equal to a plus 2 3 କେତେ ହେଲା? 6, 2 0 0 2 0 0, କେତେ ହେଲା ଏଟା? 600 is equal to କେତେ ହେଲା? 1500। ଏଟାକୁ କ'ଣ କରିବା ଆମେ? ଲିଖିଦେବା, ଏଇ ସାଇଡକୁ ଆସିବା। এই ସାଇଡକୁ ଆସିଲେ a plus 600 is equal to 1500 ଅଛି। ଇମ୍ପ୍ଲାଇଜ that କ'ଣ ହେବ ଏଟା? A is equal to, ସେପଟେ ଆମର 1500 ଅଛି, 1500, ଏଟା ପ୍ଲସ୍ 600 ଅଛି, ଏପଟେ ଆସିଲେ କ'ଣ ହେଇଯିବ? ମାଇନସ୍ 600 ହେଇଯିବ। ତ ଏଠାରେ ହେଇଗଲା କ'ଣ? A is equal to କେତେ ହେଲା? 1500 600 କଲେ କେତେ ହେଲା? 900। ବର୍ତ୍ତମାନ ଆମକୁ ପଡ଼ିଲା A ର ମୂଲ୍ୟ ବି ପାଇଗଲେ ଆମେ, A ର ମୂଲ୍ୟ ପାଇଗଲେ, ତାପରେ D ର ମୂଲ୍ୟ ବି ପାଇଗଲେ। ଆମକୁ କ'ଣ ମାଗିଛି? 15ତମ ଲାଇଟର ଦୂରତା। ଅତଏବ 15ତମ ଲାଇଟର ଦୂରତା, 15ତମ ଲାଇଟର ଦୂରତା is equal to କେତେ ହେବ? Is equal to T15 ହେଇଯିବ। T15 is equal to T15 ର ସୂତ୍ର ପକେଇଦେବା, a plus n minus 1 whole into d is equal to a ର ମୂଲ୍ୟ କେତେ ପାଇଛୁ ଆମେ? 900 ଯୋଗ n, n ହେଇଗଲା କେତେ? 15, 15 ମାଇନସ୍ 1, d ହେଇଗଲା ତମର କେତେ? D ର ମୂଲ୍ୟ ପାଇଛୁ ଆମେ 300 ଗୁଣନ 300। ତ ଏଇଟା ହେଇଗଲା 900 ଯୋଗ 15 ମାଇନସ୍ 1 ହେଇଗଲା କେତେ? 14 ଗୁଣନ 300। ଏଇଟା ହେଇଗଲା 900 ଯୋଗ 14 ତିରି ହେଇଗଲା କେତେ? 42। 14 ଗୁଣନ 3 14 ତିରି 42, 14 0 0 14 0 0, ଦୁଇଟା ଶୂନ ହେଇଗଲା। ତେବେ 42, ଦୁଇ ଶୂନ ଦୁଇଟା ଅଛି, ତ ଦୁଇଟା ଶୂନ ହିଁ ରହିବ। ତାପରେ 42 ଯୋଗ 9, 42 ଯୋଗ 9 ସମାନ ହେଇଗଲା କେତେ? 51। ତ 15ତମ ଲାଇଟର ଦୂରତା ହେଇଗଲା କେତେ ମିଟର ହେଇଯିବ ନା 5100 ମିଟର ହେଇଯିବ। ଏଇଟା ହେଲା ଆମର ଉତ୍ତର, 5100 ମିଟର। ଏହିପରି ଭାବରେ ସଡ଼କ ସୁରକ୍ଷାରେ ଆମର ସମାନ୍ତର ପ୍ରଗତିର ପ୍ରୟୋଗ କରାହେଇଛି। ଏଇଟା ଆମେ ସମାନ୍ତର ପ୍ରଗତି ପାଠଟାକୁ ଆମେ ସଡ଼କ ସୁରକ୍ଷା ଶିକ୍ଷାରେ ମଧ୍ୟ ଆମେ ପାଇପାରିବା। ତ ଆପଣଙ୍କର ଅଭ୍ୟାସ ପାଇଁ ଡେସ୍କ୍ରିପସନରେ ମୁଁ କିଛି ନମ୍ବର ଦେଇଛି, ତାହାକୁ ତୁମେ ପ୍ରାକ୍ଟିସ କରିବ ଏବଂ ଭାବୁଛି ତୁମେମାନେ ତାକୁ ଅକ୍ଲେଶରେ କରିପାରିବ।
ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ।